ଜୟ ଜଗନ୍ନାଥ ସାଙ୍ଗମାନେ, welcome to another new day. ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏଇଠି ବହୁତ ଆରାମରେ ରହୁଛି, ଖୁସିରେ ରହୁଛି। ତ କଥାରେ ଗୋଟେ ନାହିଁ, जो दिखता है होता नहीं है, जो होता है वो दिखता नहीं है। ତ ଏଠି ଆସି ସେଟା ସବୁ ଶିଖିବା ପାଇଁ ମିଳୁଛି। ଆଉ ଏଠି ଗୋଟେ ମାର୍କ କରିବେ, କ୍ଲିନନେସ୍ଟା ବହୁତ ତାଙ୍କର ଇଏ, ମାନେ କୌଣସି ଜାଗାରେ ବି ଆପଣମାନେ ଦେଖିପାରିବେନି ଗୋଟେ ଜରିଟେ, ଗୋଟେ ପତ୍ରଟେ, କିଛି ଗୋଟେ ପଡ଼ିଛି ଗୋଟେ ସେମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to another new day. ତ ଆଜି ଏବେ ମୁଁ ବାହାରି ଆସିଲିଣି, ମୋ ରୁମ୍ରୁ ବାହାରି ଆସିଲିଣି। ଏବେ ମୁଁ ୟୁନିଭର୍ସିଟିକୁ ଯାଉଛି। ତ ଆଜି ବହୁତ ଜଲ୍ଦି ବି ବାହାରି ଗଲି କି ପାଇଁ ନା 9:25ରେ ହେଇଛି। ଆଉ ସେ ୟୁନିଭର୍ସିଟିରେ କ'ଣ ଗୋଟେ କାମ ଥିଲା ଆଜି ଗୋଟେ। ଦେଖିବା କ'ଣ ହେଉଛି, ଆଜିର ଦିନ କେମିତି କ'ଣ ଯାଉଛି। ଆଜି ବହୁତ ଶୀତ ଲାଗୁଛି ଏଠି। ମାନେ ସେ ଯେଉଁ ରୁମ୍ ଯିଏ ମୋ ପାଇଁ ସିଏ ଦେଖିଦେଇଥିଲା, ସେ ଏଜେଣ୍ଟ ହିଁ କହୁଥିଲା ଯେ ତୁମର ମାନେ ଗଦାଟା ବହୁତ ପତଳା ଅଛି, ଟ୍ରାଏ କର ଯେ ମୋଟା ଗଦା ପକାଇବା ପାଇଁ, କି ପାଇଁ ନା ଏବେ ଶୀତ ଆହୁରି ଆଗକୁ ଆସୁଛି। ଦେଖିବା କ'ଣ ହେଉଛି। ବେଶୀ ଶୀତ ଲାଗିଲେ ପୁଣି ଆରେଞ୍ଜ କରିବା ପାଇଁ ପଡ଼ିବ, ନୂଆ କିଛି ଆଉ କିଛି କମ୍ବଳ ଆଣିବା ପାଇଁ ପଡ଼ିବ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏଇଠି ବହୁତ ଆରାମରେ ରହୁଛି, ଖୁସିରେ ରହୁଛି। ତ କଥାରେ ଗୋଟେ ନାହିଁ, जो दिखता है होता नहीं है, जो होता है वो दिखता नहीं है। ତ ସେଇଭଳି କଥା। ମାନେ ବାହାରେ ଏକା ରହିବାଟା ବହୁତ କଷ୍ଟ। ମାନେ ତା ବି ସିଙ୍ଗିଲ୍ ବି ରହିବା ବହୁତ କଷ୍ଟ, କି ପାଇଁ ନା କାହା ସାଙ୍ଗରେ ଗୋଟେ ପଦଟେ କଥା ହେବା ପାଇଁ କେହି ନଥାନ୍ତି। ଆଉ ଖାଇବ ନିଜେ ଏକା ରୋଷେଇ କରିକି ଖାଇବ। ଆଉ ମାନେ ଯୁଆଡ଼େ ବି ଯିବ ବି ଏକା। ଯେପର୍ଯ୍ୟନ୍ତ ତୁମର କେହି ସାଙ୍ଗ ହିଁ ନଥିବେ, ସେ ପର୍ଯ୍ୟନ୍ତ ତୁମେ ଏକା ହିଁ ସବୁକିଛି କରିବ। ଆଉ ଗୋଟେ ଏମିତି ଗୋଟେ ଏନଭାରମେଣ୍ଟ, ତୁମେ ଘରେ ରହୁଥିବ, ପୁଣି ବାହାରେ ଆସିକି ଏକା ରହିବ, ସେଟା ମାନେ ପୁରା ଫୁଲି ଡିଫରେନ୍ସ ଚେଞ୍ଜ ହେଇଯିବ। ତୁମ ମାଇଣ୍ଡ ସେଟ୍ ବି ବହୁତ ମାନେ ଡାଉନ୍କୁ ବି ପଳେଇବ। ତ ସେସବୁକୁ ଷ୍ଟ୍ରଗଲ୍ କରିକି ନିଜେ ସେସବୁ ଖୁସିରେ କେମିତି କ'ଣ ରହିବା, ପୁଣି ନିଜେ ଖାଇବା ବନେଇବା, ତାପରେ ନିଜ ପୁଣି କାମ ବି କରିବା, ତ ସେସବୁ ଏକ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ ନା ଗୋଟେ ଷ୍ଟେଜ୍ ପରେ। ତ ସେସବୁ ରେସ୍ପନ୍ସିବିଲିଟି ଯେବେ ତୁମେ ନେଇଯିବ, ତ ତୁମକୁ କେବେ ବି ଫିଲ୍ ହେବନି ଯେ ତୁମେ ବାହାରେ ଏକା ରହୁଛ କି ତୁମକୁ ମାଇଣ୍ଡକୁ କେବେ ଆସିବନି। ବେଳେବେଳେ ସେମିତି ଆସିବ ଯେ ଏତେ ଦୂରରେ ଘରେ ରହି ଇଏ ମୁଁ କ'ଣ କରୁଛି, ଘରକୁ ପଳେଇବି, ଇଏ କରିବି। ତ ସେସବୁ ମାଇଣ୍ଡରେ ଯଦି ସେମିତି ତୁମେ ଘର ବାହାରେ ରହୁଛ, ସେସବୁ ମାଇଣ୍ଡରେ ଆଣିବା କଥା ନୁହେଁ। ତ ମାନେ ଲାଇଫ୍ରେ ଯେତେ ଷ୍ଟ୍ରଗଲ୍ କରିବ ତୁମେ, ସେତେ ତୁମେ ଷ୍ଟ୍ରଙ୍ଗ ହେବ, ମାନେ ଆଗ ଆଉ ବେଶୀ ପ୍ରୋବ୍ଲେମ୍ ବି ଫେସ୍ କରିପାରିବ। ତ ମୋର ଏଇଟା, ମୋ ହିସାବରେ ଏଇଟା ମୋର ଚିନ୍ତାଧାରା। ତ ଏହି ଚିନ୍ତାଧାରାକୁ ନେଇକି ମୁଁ ତ ଆଗେଇ ଚାଲିଛି। ଦେଖିବା ଆଉ କେତେ ବାଟ ମୁଁ ଆଗେଇ ଚାଲୁଛି। ଭଗବାନଙ୍କ କୃପା ମୋ ଉପରେ ଥାଉ। ଆଉ ଏଇଟା ଗୋଟେ ମାନେ ମୋତେ ଗୋଟେ ଟିକେ କହିବାର ଥିଲା, ତ ସେଇପାଇଁ ମୁଁ ଆଜି କହିଦେଲି। ତ ଆପଣ ଭାବିବେନି ଯେ ମୁଁ ଆଜି ଗୋଟେ ଇମୋସନାଲ୍ ହେଇକି କହୁଛି, ସେମିତି ମୁଁ ଟୋଟାଲି ଇମୋସନାଲ୍ ନୁହେଁ। ତ ନର୍ମାଲି ମୁଁ ଏମିତି ଜଷ୍ଟ ଯାଉଥିଲି, ତ କ'ଣ କହିବି କ'ଣ ନାହିଁ, ତ ସେଇପାଇଁ ଏଇଟା କହିଦେଲି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ ମୋ କଥାଟାକୁ ରଖିପାରିବେ, ନହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ କ'ଣ ନାହିଁ। ଏବେ ଅଧା ବାଟ ପହଞ୍ଚି ଆସିଲିଣି, ଆଉ ଅଧା ବାଟ ଅଛି। ଆଉ ସାଙ୍ଗମାନେ କହିବେ, ମାନେ କମେଣ୍ଟରେ ବି କହିବେ ମୋର ପୂର୍ବ ଭିଡ଼ିଓ କେମିତି ସବୁ ଲାଗୁଛି ମୋର। ଆଉ ଗୋଟେ ମାର୍କ କରିବେ, ମାନେ ଚାଇନାରେ ରୁଲ୍ ରେଗୁଲେସନ୍ ବହୁତ ଷ୍ଟ୍ରିକ୍ଟ। ମାନେ ଏତେ ରୁଲ୍ ରେଗୁଲେସନ୍, ମାନେ ତୁମେ ଯିବା ଆସିବା ବି ରୁଲ୍ ରେଗୁଲେସନ୍ କରିବ, ତୁମେ ଏଠି ୟୁନିଭର୍ସିଟି ବି ଯିବ, ସେଠି ସବୁ ରୁଲ୍ ରେଗୁଲେସନ୍, ଖାଇଲା ବେଳେ ବି ରୁଲ୍ ରେଗୁଲେସନ୍, ସବୁଥିରେ ୟାଙ୍କର ରୁଲ୍ ରେଗୁଲେସନ୍। ଆମର ଇଣ୍ଡିଆ ଭଳି ନୁହେଁ ଯେ କିଛି ତୁମ ଖାଇବା ପାଇଁ ଗଲ, କିଛି ଲାଇନ୍ ଇଏ ନାହିଁ, ଗଲ ସାଙ୍ଗେ ସାଙ୍ଗେ ଯାଇକି ଯିଏ ଜଲ୍ଦି ପାରିବ କାଉଣ୍ଟର ପାଖକୁ ଗଲ, ଖାଇଦେଲ, ପୁଣି ପଳେଇ ଆଇଲ। ଏଠି ସେମିତି ନାହିଁ। ଏଠି ତୁମକୁ ବୋଧେ ତାଙ୍କର ମାନେ ଛୋଟ ମାନେ ସ୍କୁଲ ବେଳୁ ତାଙ୍କୁ ସେମିତି ଶିଖା ହେଇଛି। ତ ଆଉ ସେଇଟା ଆମକୁ ଏତେ ଇଏ ହେଇନି ଗାଇଡ଼ ହେଇନି ଯେ କେମିତି କ'ଣ ସବୁ ଇଏ କରିବା ବୋଲି। ତ ଆମ ହିସାବରେ ତ ଆମେ ଯାହା ଜଲ୍ଦି ହେବ ସେଇ ଅନୁସାରେ କରିଦେଉ ନା।
ତ ଏଠି ଆସି ସେୟା ସବୁ ଶିଖିବା ପାଇଁ ମିଳୁଛି। ଆଉ ଏଠି ଗୋଟେ ମାର୍କ କରିବେ, କ୍ଲିନନେସ୍ଟା ବହୁତ ତାଙ୍କର ଇଏ, ମାନେ କୌଣସି ଜାଗାରେ ବି ଆପଣମାନେ ଦେଖିପାରିବେନି ଗୋଟେ ଜରିଟେ, ଗୋଟେ ପତ୍ରଟେ କିଛି ଗୋଟେ ପଡ଼ିଛି ଗୋଟେ। ସେମାନେ ସେସବୁକୁ ସେମାନେ ଏତେ ଧ୍ୟାନ ଦେଉଛନ୍ତି, ମାନେ କ୍ଲିନନେସ୍ ଉପରେ ପୁରା, ମାନେ ଡଷ୍ଟବିନ୍ରେ ଯେଉଁଠି ଥିବ ସେଠି ହିଁ ତାକୁ ୟୁଟିଲାଇଜ୍ କରି ରଖୁଛନ୍ତି ତାଙ୍କର। ତ ଏଇଟା ଗୋଟେ ବହୁତ ପଜିଟିଭ୍ ପଏଣ୍ଟ ଚାଇନାରେ। ଚାଲନ୍ତୁ, ମୁଁ ଟ୍ରାଫିକ୍ ଏଇଠି ଅଛି, ଟ୍ରାଫିକ୍ କ୍ଲିୟର୍ କରିକି ଯାଉଛି, ଆଗକୁ ଯାଉଛି, ଆଗରେ କଥା ହେବା। ଆଉ ଚାଇନାରେ ବହୁତ ଜାଗାରେ ବରଫ ପଡ଼େ, କିନ୍ତୁ ଚାଇନାରେ ଏଇଟା ମାନେ ସାଉଥ୍ ଇଷ୍ଟରେ ପଡ଼େ, ଏଇଟା ପଡ଼ୁଛି। ତ ସେଇପାଇଁ ଏଠି ମାନେ ଟେମ୍ପରେଚର୍ ଇଣ୍ଡିଆନ୍ ଭଳିଆ ଟେମ୍ପରେଚର୍, କିନ୍ତୁ ବେଶୀ ବି ଇଣ୍ଡିଆନ୍ ଭଳିଆ ମାନେ ଡିଫରେନ୍ସ ନାହିଁ। ମାନେ ଇଣ୍ଡିଆନ୍ଠୁ ମୋତେ ଲାଗୁଛି 5ରୁ 10 ଭିତରେ ଡିଫରେନ୍ସ ରହିବ ଏଠି ଟେମ୍ପରେଚର୍। ଏବେ ଟେମ୍ପରେଚର୍ ଏଠି କେତେ 10 କି 11 ଥିଲା ସକାଳୁ ମୁଁ ବୋଧେ ଆସିଲି ବୋଧେ। ତ ବାକି ନର୍ଥକୁ ଆପଣ ଯିବେ, ଅଲଗା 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 ଜାଗାକୁ ଯିବେ, ଏଠି ତାଙ୍କର ସ୍ନୋଫଲ୍ ବହୁତ ହୁଏ ଆଉ ବହୁତ ଥଣ୍ଡା ବି ରୁହେ ଚାଇନାରେ। ଆଉ ଆପଣମାନେ ଭାବୁଥିବେ ଯେ ଚାଇନାରେ ପଲ୍ୟୁସନ୍ ବହୁତ, ସେଟା ସବୁଠୁ ଭୁଲ ଧାରଣା। ମାନେ ଆମେ ଯେଉଁ ଭାବୁଛୁ ଚାଇନାରେ ପପୁଲେସନ୍ ଏତେ ବେଶୀ ଆଉ ସେଇ ଅନୁସାରେ ଗାଡ଼ି ମଟର ସବୁ ସେମାନେ ଚଲାଉଥିବେ, ଏସବୁ ଭୁଲ ଧାରଣା। ଚାଇନାରେ ମାନେ ମୁଁ ଯାହା ବି ଲକ୍ଷ୍ୟ କରୁଛି, ସମସ୍ତେ ସେମାନେ ମ୍ୟାକ୍ସିମମ୍ ମାନେ 90% ସେମାନେ ୟୁଜ୍ କରୁଛନ୍ତି ଆମର ଇଲେକ୍ଟ୍ରିକ୍ ଭେହିକିଲ୍, ଯାହାଦ୍ୱାରା ପଲ୍ୟୁସନ୍ ତାଙ୍କର ବହୁତ କମ୍। ଆଉ ଇଣ୍ଡଷ୍ଟ୍ରିଆଲାଇଜ୍ ମୁଁ ଜାଣିନି, ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜ୍ ପାଇଁ ସେମାନେ ବ୍ୟାକଅପ୍ ଫରେଷ୍ଟ କ୍ରିଏଟ୍ କରୁଛନ୍ତି ବୋଧେ, ସେଇପାଇଁ ହେଇପାରେ। ଆଉ ବାକି ପଲ୍ୟୁସନ୍ ତ ବହୁତ କମ୍ ମୋ ହିସାବରେ, ମାନେ ଏବେ ଯାହା ଲକ୍ଷ୍ୟ କରୁଛି। ଆଉ ତାଙ୍କର ବାଇକ୍ ବି, ମୁଁ ବାଇକ୍ ଗୋଟେ ବୋଲି ମାନେ ପେଟ୍ରୋଲ ବାଇକ୍ ମୁଁ ଦେଖିବା ପାଇଁ ପାଇନି, ଯେଉଁ ରେସିଂ ବାଇକ୍ କି ପେଟ୍ରୋଲ ବାଇକ୍, ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ ଚଲାଉଛନ୍ତି। ଏଇଟା ଗୋଟେ ଭଲ ଲାଗିଲା ଗୋଟେ, ଏଠି ଗୋଟେ ତାଙ୍କର ପଲ୍ୟୁସନ୍କୁ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଚାଲନ୍ତୁ, ୟୁନିଭର୍ସିଟିରେ ଦେଖା ହେବ, ଏଠି ଆଉ କ'ଣ କଥା ହେବି। ଆମେ ୟୁନିଭର୍ସିଟି ଏବେ ପହଞ୍ଚିଗଲୁ, ଦେଖିପାରିବେ ଇଏ ହେଲା ୟୁନିଭର୍ସିଟିର ଏଣ୍ଟ୍ରି, ଗୋଟେ ଲୋଗୋଟା ଗୋଟେ ୟୁନିଭର୍ସିଟିର ଏଇଟା ଗୋଟେ। ତାପରେ ଯିବୁ ସବୁଦିନ ଭଳି, ମୁଁ ଏବେ ମୋ ଅଫିସକୁ ଯିବି। ତାପରେ ସେଠି ଯଦି ଖାଇବା ଟାଇମ୍ କିଛି ହେଲା ଭିଡ଼ିଓ କରିବି, ନହେଲେ ଆପଣଙ୍କ ସହ ଦେଖା ହେବା, କଥାବାର୍ତ୍ତା ହେବା ସନ୍ଧ୍ୟା 6ଟାରେ। ଚାଲନ୍ତୁ, ବାଇ ବାଇ, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଜଲ୍ଦି ୟୁନିଭର୍ସିଟିରୁ ପଳେଇ ଆଇଲି। 5ଟା 20 କି 30 ପାଖାପାଖିରେ ମୁଁ ବାହାରିକି ପଳେଇ ଆସିଲି। ଏବେ ଦେଖିପାରୁଥିବେ, ଦିନ ବି ଟିକେ ଅଛି, ବେଶୀ ରାତି ହେଇନି। ଆଉ ଆଜି ସେଇଭଳିଆ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଚାଲିଛି। ଅଫିସରେ ବସିକି ଟାଇମ୍ ସ୍ପେଣ୍ଡ ହେଲା, ଏତେଟା ଆଉଟପୁଟ୍ ଭଲ ଆସିଲା ନାହିଁ ଆଜି, ଯେଉଁ ଯାହା ମୁଁ କରୁଥିଲି, କୋଡ଼ିଂ କରୁଥିଲି। ଦେଖିବା, ଏମିତି ତ ଚାଲିବ କୋଡ଼ିଂ। ଆଉ ଦେଖିବା କାଲି କେମିତି କ'ଣ ଇଏ ଚାଲୁଛି। କାଲି ଆଙ୍କର ୱିକେଣ୍ଡର ଲାଷ୍ଟ ଦିନ ଶୁକ୍ରବାର, ଆଙ୍କର ଶନିବାର ରବିବାର ଛୁଟି ଥାଏ। ତ ଶନିବାର ରବିବାର କିଛି ଭଲ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବା। ଆଉ ସାଙ୍ଗମାନେ, ଏଇଠି ଆଜିର ବ୍ଲଗ୍କୁ ରଖିବା, ଆଉ ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛେ, ଜୟ ଜଗନ୍ନାଥ, ବାଇ ବାଇ।